ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ମାଆର କବିତା ଶୁଣିବା। ମା ନାଁରେ ଏ କବିତାଟି ଲେଖା ହେଇଛି, ଚାଲନ୍ତୁ ଶୁଣିବା। ମୋ କବିତାରେ ଦେଖିବେ ନିଜ ମାଆର ରୂପ, ନୁହେଁ ବା କାହିଁକି, ବିଧାତା ଦେଇଛି ଏକା ମନ ଜଗତର ମା ପାଇଁକି। ମୋର କବିତାରେ ଆପଣ ଆପଣଙ୍କ ମାଆଙ୍କୁ ବି ଦେଖିପାରିବେ, କାରଣ ସବୁ ମାଆଙ୍କର ମନ ଏକା, ସମସ୍ତଙ୍କ ମମତା ଏକା। କାରଣ ବିଧାତା ସମସ୍ତଙ୍କୁ ସମାନ ମନ, ଫୁଲ୍ 100% ଭଲ ପାଇବା ଦେଇକି ଜନ୍ମ ଦେଇଛି। ଚାଲନ୍ତୁ। ପିଲାବେଳେ କାନ ଧରୁ ମୋର ମିଛ ପାଇଁକି, ପିଲାବେଳେ କାନ ଧରୁ ମୋର ମିଛ ପାଇଁକି, ବଡ଼ କରିଦେଲୁ। ଏବେ ମୁଁ ବଡ଼ ହେଇଗଲି, ତୁ ବଡ଼ କରିଦେଲୁ। ଏବେ ମୁଁ ଜାଣିଗଲି ମୋ ଠାରୁ ବଡ଼ ମିଛେଇ ଥିଲୁ ତୁହି। ପିଲାବେଳେ ମୁଁ ଯେତେବେଳେ ମିଛ କହୁଥିଲି, ତୁ ମୋ କାନ ଧରୁଥିଲୁ, ମୋତେ ପାଟି କରୁଥିଲୁ। ମୁଁ ଏବେ ଶିଖିଗଲି ସତ କହିବା, କିନ୍ତୁ ମୁଁ ଯେତେବେଳେ ବଡ଼ ହେଇଗଲି ଜାଣିଗଲି କି ମୋ ଠାରୁ ବଡ଼ ମିଛେଇ ତୁ ଥିଲୁ ବୋଲି। କେମିତି ନା, ଗଡ଼ରେଜ ଶାଢ଼ୀରେ ଭରା, ହଁ ବା ଢେର ଅଛି, ଶାଢ଼ୀ କ'ଣ ହେବ? ଝୋଳ ଆଳୁ ଦେଲେ ମୋର ଶାନ୍ତି, ମଟନ୍ ଯେ କ'ଣ ହେବ? ଏମିତି ମା' ମାନେ କୁହନ୍ତି ନା, ନାଇଁ ଥାଉ ବହୁତ ହେଇଗଲା, ତୁ ଖା, ମୁଁ ଆଉ ଖାଇବିନି। ତ ସେଇଭଳିଆ ଗୋଟେ ରୁଟି ମାଗିଲେ ମୁଁ ଦୁଇଟା ରୁଟି ଦେଉ, ଗୋଟେ ରୁଟି ମାଗିଲେ ମୁଁ ଦୁଇଟା ରୁଟି ଦେଉ, 50 ବେଳେ 100, 50 ଟଙ୍କା ମାଗିଲେ ବି ତୁ 100 ଟଙ୍କା ଦେଇଦେଉ। ମୋତେ ତ ଗଣିବା ଶିଖାଇଲୁ ସତେ, ତୁ ଭୁଲିଲୁ ହାୟ। ମୁଁ ତ ଗଣିବା ଶିଖିଗଲି, 1 2 ମୋତେ ଶିଖେଇଦେଲୁ, ମୁଁ ଶିଖିଗଲି, କିନ୍ତୁ ତୁ ଭୁଲି ଯାଇଛୁ, ତୋତେ ଏବେ ଗଣିବା ଜଣା ନାହିଁ। ସେଥିଲାଗି ଗୋଟେ ମାଗିଲେ ଦୁଇଟା ଦେଇଦେଉଛୁ, 50 ମାଗିଲେ 100 ଦେଇଦେଉଛୁ। ନିକିତିର ଗୋଟେ ପଟେ ଦୁନିଆର ପ୍ରେମ, ଗୋଟେ ପଟେ ମାଆର, ମା ପଟ ହିଁ ତଳକୁ ଝୁକିବ, କିଏ ସରି ନୁହେଁ ତାର। ନିକିତିର ଦୁଇ ପଟେ ଦୁନିଆରେ ଯେତେ ଲୋକ ଅଛନ୍ତି, ଯେତେ ତୁମ ସମ୍ପର୍କୀୟ ଅଛନ୍ତି, ସେମାନଙ୍କୁ ଭଲ ପାଇବା, ଆଉ ଗୋଟେ ପଟେ ମାଆର ଭଲ ପାଇବା ଯଦି ଆପଣ ମେଜର୍ କରିବେ, ତାହେଲେ ମା ପଟ ହିଁ ୱେଟ୍ ଅଧିକ ହେବ, ସେଇଟା ହିଁ ତଳକୁ ଆସିବ। ସବୁ କଥା ଶୁଣିଲୁ ତୁ, ଏ କଥାଟି ବି ଶୁଣ, ଏମିତି ଆଶୀର୍ବାଦ ଥାଉ, ତୋରି ଏଇ ମୁହଁ ଦେଖି ମୋର ଆଖି ବୁଜି ଯାଉ। ଏମିତି ତୁ ସବୁବେଳେ ମୋ ସହିତ ଥା, କାରଣ ତୋ ଠାରୁ ନିଜର ଆଉ କିଏ ନାହାନ୍ତି। ମୁଁ ବଞ୍ଚିଥିବା ଯାଏ ଥା, ମୋର ଯେତେବେଳେ ସବୁ କାମ ସରିଯିବ, ମୋ ଜୀବନ ଚାଲିଯିବ, ସେ ପର୍ଯ୍ୟନ୍ତ ତୁ ଥା, ଆଗେ ମୁଁ ମୋ ଜୀବନ ଚାଲିଯାଉ।